କାହିଁକି ବସା କଣ?
କଣ?
ସେ କହୁଛି ସେଠି ଯାଇ ବସି ଖାଇବି।
କାହିଁକି?
ନାଇଁ, ଏଇଠି ବସି ଖାଉ। ମୁଁ ତମେ କଣ ପାଇବ କହିଲ?
ଏଇଠି ବସ, ବସ ବସ, ଏପଟେ ବସ, ଏପଟେ ବସ।
ଏବେ ନାଇଁ, ରହ, ରାତିରେ ଦେବି।
ନା ନା। ମା କେମିତି ଦେବି କହିବ?
ଆଉ ଗୋଟେ କିଏ ଅଛି? ମୁଁ କହିଲି ଆଣିଦେବି କାହିଁକି?
ଖାଇବ?
ହଁ, ସେତି ତାକୁ ସେତିକି ଦିଅ।
କାହିଁକି ଆସିଛ?
ଏବା ଏଇଠି ଖାଲି ଆଙ୍କର କଣ କହିଲ, ବୁଲି ଖାଇବାର ମନ ଅଛି। ଇଏ ଗୋଟେ ଆଡ଼େ ବସି ଘରେ ବସି ଖାଇବେ।
ନା ନା ନା, ମା ଧର ଆସିକି ଇଆଡ଼େ ରହିଛନ୍ତି, ତମେ ଆସିକି କଣ?
ତୁ ମତେ ଦେଇଛୁ କେତେବେଳେ, ମତେ ଭାତ ଦେଇଯାଉଛୁ। ତୁ ଏତେବେଳେ ଥିଲା ନାହିଁ।
ହଁ, ତମେ, ହଁ, ମୁଁ ତ ପ୍ରାୟ ଦିଏ ତମକୁ, ହଁ।
ଏତେବେଳେ ଥିଲା ନାହିଁ। ତାହେଲେ ତମମାନେ ଆସି ଚୁଟିଲା ଯେତେବେଳେ ମତେ ଲୋକ କଣ କହିବେ?
କହିବେ କଣ, ତମେ ବି ଡାକିକି ଆଣିଛ, ତମେ ମାଗିକି ଖାଉଛ ବୋଲି ସେମାନଙ୍କୁ।
ତଥାପି ମତେ ଜର ହେଲା ତୁ।
ପୁଅ ତମର କାହିଁ? ହାଁ, ଶ୍ୱଶୁର ଘରେ? ହାଁ, ଆଙ୍କ ଘରେ କି?
ଏଇ ମୋ ଝିଅ ଯାଉଛି।
ତମ ପୁଅ ଶ୍ୱଶୁର ଘରେ କି ତମ ବୋହୂ ଯିଏ କଣ କରୁଛନ୍ତି କଣ ନାହିଁ, ସେଇଟା ବୁଢ଼ୀ ଲୋକର ତାଙ୍କୁ ଚଳିବ। ତମେ ମାନେ ଏସବୁ ଜାଗାରେ ରହିଲେ ଖରାପ, ବୁଝିପାରୁଛ?
କଥା ମତେ ଆଉ ଗୋଟେ ମାଛ ଦେ।
ଆଉ ଜଣଙ୍କର ଭାତ ଅଛି, ଆଉ ଗୋଟେ ମାଛ ଅଛି। ମା ସବୁ ଦେଇ ଦେଇକି ଆଇଲି ବା।
ନା, ସେ ତାଙ୍କର ଯେତିକି।
ଏଇନା ନୁହେଁ, ଏଇନା ନୁହେଁ, ପଛକୁ ମାରିବ।
ଭାତ ଦେଇଥିଲା ପରେ ମାରିବି, ଲୋକ ତ କହିବ।
ନା ନା।
ଲଙ୍କା ଗୁଡ଼ା ଦେ, ଚଣ୍ଡି ଆମର ଖାଇବ ଲଙ୍କା।
ମତେ ଓଗଲେଇକି ମୋ ଛାତି ପୋଡୁଛନ୍ତି।
ଖାଇବା ଲୋକ ଉଠିଲେ ଭଲ କି?
ଖାଉଛନ୍ତି କହିବାକୁ।
ସେଇଟା ଏଇଠି ଦବନି।
ର ର, ତୁ ଭାତ ଧର, ଧର ଭାତ।
ଦେଖିବୁ।
ଦେଲୁ ପୁଅ।